ବର୍ଷା ଦିନେ କୂଳ ଖାଉଛି ମହାନଦୀ। ପ୍ରତିବର୍ଷ ବନ୍ୟା ଆସି ଅନେକ ଧନଜୀବନ ନଷ୍ଟ ହେଉଛି। ନଦୀ କଡ଼ରେ ବାଲିବସ୍ତା ଓ ପଥର ପ୍ୟାକିଂ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏବେ ବର୍ଷା ଦିନ ଆସିଯାଇଥିବାରୁ ଭୟରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ନୂଆଗଡ଼ ଗାଁର ଲୋକେ।
ନଦୀ ଘେରା ସୁବର୍ଣ୍ଣପୁର ଜିଲ୍ଲା। ଏଠାରେ ପ୍ରବାହିତ ହେଉଛି ଛୋଟ ବଡ଼ 16ଟି ନଦୀ। ବର୍ଷା ଦିନରେ କରାଳ ରୂପ ନିଏ ମହାନଦୀ। ପ୍ରତିବର୍ଷ କୂଳ ଖାଉଥିବାରୁ ଲୋକଙ୍କ ମନରେ ଭୟ ଘାରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ନୂଆଗଡ଼ ଗାଁ ଲୋକେ ବର୍ଷା ଦିନ ଆସୁଥିବାରୁ ଭୟଭୀତ ଅଛନ୍ତି। ମହାନଦୀରେ ବନ୍ୟା ଆସି ଖଣ୍ଡି ଧୋଇଯିବାରୁ ଏବେ ବଢ଼ି ପାଣି ଆସିଲେ ଲୋକଙ୍କ ଘର ଭିତରେ ପାଣି ପଶିଯାଏ। ଅନେକ ଧନଜୀବନ ନଷ୍ଟ ହୋଇଥାଏ। ସାମାନ୍ୟ ନଈ ବଢ଼ି ହେଲେ ମହାନଦୀର ପାଣି ଗାଁକୁ ଘେରିଯାଏ।
ଆମ ନୂଆଗଡ଼କେ ପାଣି ଢୁକି ଯାଉଛେ ଆର୍ କେବେ ନାଇଁ ବାନ୍ଧବାର୍, ନାଲ ନଲିଆ ହେଇଗଲାନ, ଚିର ବାନ୍ଧିଦେଲେ ଗାଁକେ ସୁବିଧା ହେତା।
ଦେଖୁନ୍ ଆଜ୍ଞା, ଆମର ତ ନଦୀ ଖଣିଆ ଗାଁ, ନଦୀ ତ ଆମର ପ୍ରତ୍ୟେକ ବର୍ଷ ଖାଇ ଖାଇ ଆଉଛି। ନଦୀ ଖାଇ ହେବାର ଦ୍ୱାରା ପହିଲା ବନ୍ୟା ହେଲେ ଗାଁ ଭିତରେ ପାଣି ଢୁକୁଛେ, ବହୁତ ତାମାନେ ଧନ ତାଙ୍କର କ୍ଷୟକ୍ଷତି ହଉଛେ। ଆର୍ ପହିଲା ହିଁ ବନ୍ୟା ହେସି ଆମର ଗାଁ ପୁରା ଉଠସନ୍।
ଆମର୍ ଗାଁ ନୂଆଗଡ଼ ଗାଁ କେଡ଼େ ଅସୁବିଧା ହଉଛେ ବର୍ଷା ଦିନ, ଆର୍ ପଥର ଚିର ବାନ୍ଧିଦେଲେ ସୁବିଧା ହେତା। ଗାଧି ପାଧି ଆସି ନାଇଁ ପାରବା, ବଡ଼ା ଅସୁବିଧା ହଉଛେ। ପାନି ମହାନଦୀର ପାନି ଯେନ୍ ଢୁକି ଯାଉଛେ।
ପ୍ରତିବର୍ଷ ଗାଁରେ ବନ୍ୟା ଆସୁଥିବା ଭୟରେ ଅନେକ ଲୋକ ଗାଁ ଛାଡ଼ିଦେଲେଣି। ପୂର୍ବରୁ 3 ୱାର୍ଡର ଲୋକେ ଏଠାରେ ରହୁଥିଲେ, ଏବେ ମାତ୍ର ଗୋଟିଏ ୱାର୍ଡର ଲୋକେ ରହୁଛନ୍ତି। ପଥର ପ୍ୟାକିଂ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହି ଗାଁରେ ଆଡ଼ିବନ୍ଧ ଯୋଜନା ଖୁବଶୀଘ୍ର କାର୍ଯ୍ୟକାରୀ ହେବା ସହ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଜଳସମ୍ପଦ ବିଭାଗ ପକ୍ଷରୁ ଆମେ ସର୍ଭେ କରିସାରିଛୁ। ସର୍ଭେ କରିକି ତାର ଫ୍ଲଡ୍ ପ୍ରୋଟେକ୍ସନ୍ କେମିତି ଲୋକମାନଙ୍କ ପ୍ରତିରୋଧକ ହେଇପାରିବ, କେମିତି ସେମାନେ ବଞ୍ଚିତ ହେଇପାରିବେ ଫ୍ଲଡ୍ ପ୍ରୋଟେକ୍ସନ୍ରୁ, ଆମେ ତାର ଅଲରେଡ଼ି ଟେଣ୍ଡର ପ୍ରୋସେସର ଆମେ ରଖିଦେଇଛୁ।
ଗାଁ ଲୋକେ ବାରମ୍ବାର ଅଭିଯୋଗ କଲା ପରେ ବି ନିଜ ମୁଣ୍ଡରୁ ଦୋଷ ଛଡ଼େଇ ଦେଇ ପ୍ରତିଶ୍ରୁତି ଦେଇଥାନ୍ତି କେବଳ ବିଭାଗୀୟ କର୍ମଚାରୀ। ସେପଟେ ବର୍ଷା ଦିନରେ ଭୟଭୀତ ଥିବା ନୂଆଗଡ଼ ଗ୍ରାମବାସୀ ନଦୀ ମୁହାଣରେ ପଥର ପେଚିଂ ସହିତ ଆଡ଼ିବନ୍ଧ ଯୋଜନାରେ ଗ୍ରାମକୁ ସାମିଲ କଲେ ସେମାନେ ଚିର ଉପକୃତ ହେବେ ବୋଲି ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।